ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ଦୁଇଟା ବି ବହୁତ ବଢ଼ିଆ ଅଛୁ। ତ ବାବୁ ତ ଅଛି ତା ଆଈ ଘର ଗାଁରେ। ଆମେ ଘର ସଫାରେ ଲାଗୁଛୁ। ଯେଉଁ 2-4 ଦିନ ରହିଗଲୁ ନା ଗାଁରେ, ଦେଖନ୍ତୁ ଘରର ଅବସ୍ଥା କେମିତି। ତ କାଲିର ପଖାଳ ଥିଲା, ଟମାଟୋ ଭଜା କରି ଖାଇସାରିଛୁ। ଆଉ ଶୁଖିଲା ଶୁଖିଲା ଯେଉଁ କ'ଣ ମୁନିଗା ମୁନିଗା ଯେ ଖୁସି ମଞ୍ଜି ଯା ବାଛି ବାଛି ଖାଇଦେଲା। ତ ଖିଆ ପିଆ ସରିଯାଇଛି ଆଜିର।
ଆରେ କଣ ପାଇଁ ମୁଁ ଖାଇଦେଲି? କଣ ପାଇଁ ନା ମମି, ମୁଁ ଜାଣିଛି ମମିର ପାଟି ଏତେ ଷ୍ଟ୍ରଙ୍ଗ, ଚୋବେଇ ଚୋବେଇ କେର ଫେର ସବୁ କାଢିକି।
ତାକୁ ମୁନିଗା ଇଚ୍ଛା ନାହିଁ, ମୁନିଗାର ଯେଉଁ ମଞ୍ଜି ନାହିଁ ତାକୁ ଇଚ୍ଛା। ତ ସିଏ ଖୁସି ମା ପୋଛିବ ଫ୍ୟାନ୍, ମୁଁ ତ ଘର ଯା ଓଳାଓଳି କରିବି। ପୁରା ଗନ୍ଧିଆ ହେଇକିରି ଅଛି ପୂଜା, କକରୋଚ ନାହିଁ ଭର୍ତ୍ତି ହେଇଯାଇଛି ଟ୍ର ଭିତରେ। ସକାଳୁ ଉଠିଲି, ଭୂତ ଯେମିତି ଧଡ଼ଧାଡ଼ କରୁନି କି, ସେ କକରୋଚ ସେମିତି ହେଉଛନ୍ତି। ତ ସେଇଟା ନେଇକିରି ବାରିଆଡ଼େ ତାକୁ ସଫା କରିବାର ଅଛି। ଆମେ 2 ଜଣ ନେଇପାରିବୁନୁ, ତାକୁ ରଖିବା କୋଉଦିନ ରବିବାର ଆଡ଼ୁ ରଖିବା ତାକୁ ସଫା
ତାର ଯୋଗ କଢ଼ା ହବ। ପୁରୋହିତ କି ଜାଣିଛୁ? ବାବା ବାବା ସଫା କରିବେ।
କହିଲା ଯୋଗ ଗୋଡ଼ା ପୁରୋହିତ ହଉଛନ୍ତି ତବ। ଯା ଧରି ଆସେ, ସର୍ଫ ଧରି ଆସେ ଯା। ସେ ଫ୍ୟାନ୍ ଆଉ ଫଟୋ ଫଟୋ ସଫା କରିବ, ମୁଁ ଝାଡ଼ିବି। ଝାଡ଼ିବା ପାଇଁ ଏଇଟା ବାନ୍ଧି ଦେଇଛି, ଏଇଟା ଟିକେ ଗଡ଼ି ହେଇଯାଇଥିଲା, ତ ସେ ଧରି ଆସୁଛି। ତାକୁ ଫ୍ୟାନ୍ ସଫା କରିବାର ଭଲ ଆସେ। ଗନ୍ଧିଆ ମାନେ ଗନ୍ଧିଆ, ପୁରା ଗନ୍ଧିଆ ହେଇଯାଇଛି। ଆଣେ ସର୍ଫ ପକା।
କୋଉଟା କୋଉଟା?
ନାଟ କଲେ କାମ ସରିବ କି?
ଆଣି ତ ପାଣି କୋଉଟା?
ହୁଁ, ସର୍ଫ ତାହିଁରେ ଆଉ ପକେଇ ଦଉନୁ, ନହେଲେ କୋଉ ହଁ, ବାଲ୍ଟିରେ ପାଣି।
ପାଣିରେ ପକେଇଦବ। ବାଲ୍ଟିଟା ଧରିକି ଯିବି ମୁଁ।
ନହେଲେ ଆଉ ଗୋଟେ ମଗଟାରେ ଆଣୁନୁ।
ମୋ ଗଛ ଉଠି।
ମଗ ଉପରେ ଅଛି ମୋର, ଇଏ ପଡ଼ିଯାଉଛି।
ଏ ମମିର ଅସ୍ତ୍ର ଯନ୍ତ୍ର ପନ୍ତ୍ର ଇଣ୍ଡିଆ ଝାଡ଼ିବା।
ସେ ତଳ ଆଡ଼େ ଅଛି। ଆରେ ବାଲ୍ଟି ଆଣେ, ବାଲ୍ଟିରେ ସର୍ଫ ଟିକେ ପକା। ଆଣେ ସର୍ଫ ଆଣେ। ସେ ଇଏଟା ଆଣୁନୁ, ଡବାଟା ଆଣେ। ସେ ଡବାଟାରେ ପାଣି ରଖି ପୋଛା ପୋଛି କରିଦେ, ଡବାଟା ମୁଁ ଧୋଇଦେବି।
କୋଉ ଡବା ଲୋ?
ଏଇ ପାଣି ହେଇକି ଅଛି ସର୍ଫ ଡବାଟା। ହଁ, ଆଣେ।
କେଡ଼େ ସୁନ୍ଦର ଡବାଟା।
ହଁ। ତା ଜୋର ଲଗେଇଲେ ବାହାରିବ, ଧୀରେ ହାଲକା କିରି ବୁଲେଇବ।
ହଁ, ମୋ ହାତରେ କାମଟା ଠିକ ସେ ହେଇଛି।
ଅଳ୍ପ ଟିକେ ପାଣି ପକା, ସର୍ଫ ଟିକେ ପକା। ସର୍ଫ ପକା ନା, ଏଇଠି ସାବୁନ ପାଣି ଅଛି।
ଅଛି ଲୋ।
ଅଛି, ହେଇଯିବ।
ଭିତରେ।
ବାସ୍ ବାସ୍, ସେତିକି ସେତିକି ହେଇଯିବ। ଆଜି ସଫା କରିବାରେ ଲାଗିବ ପୁରା। ଦାଣ୍ଡ ପଟଟା ମୁଁ ଝାଡ଼ି ସାରିଲିଣି। ପୂଜା ଘରଟା ରାତିରେ ଝଡ଼ା। କିଏ ଫୋନ୍ କଲା? ବାବୁ ବାବୁ ହେଇଥିବ। ଆଉଥରେ।
ହଁ।
ତ ବାବୁ ଆମ ସାଙ୍ଗରେ ଆସିନି, ସେ ରହିଗଲା ତା ଆଈ ଘରେ। ତା ଆଈର ଦେହ ଟିକେ ଭଲ ନଥିଲା, ଆମେ ଯାଇଥିଲୁ। ଦେହ ଭଲ ନଥିଲା କ'ଣ, ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଥିଲା। ତ ବାବୁ ଫୋନ୍ କଲା, ଆଈର ଦେହ ଭଲ ନାହିଁ ବୋଲା କରୁ। ଆମେ ସେଦିନ ଯେଉଁ ପାହାନ୍ତିଆରେ ବାହାରି ଗଲୁ, ପହଞ୍ଚିଲୁ। ପହଞ୍ଚି ମୁଁ ସେଇଠି 2 ଦିନ ରହିଲି। ରହିଲା ପରେ ଆସିଲି। ତ ବାବୁ କହିଲା, ମୋର ମନ ଭାଙ୍ଗିନି, ତୁ ଯା ହେରି, ମୁଁ ଆହୁରି 8-10 ଦିନ ରହିକି ଯିବି। ହଉ, ସିଏ ରହିଯାଇଛି, ଆମେ ଖୁସି ମା ମୁଁ ପଳେଇ ଆସିଛୁ। ତ ସିଏ ଫୋନ୍ କରୁଛି। ମୁଁ ତାକୁ କହିଲି, ବାବୁ ଚା ଯିବା ହାରି ବୋଲେ କହୁଛି, ନାଇଁ ତୁ ଯା, ମୁଁ ଯିବିନି ଏବେ ବୋଲି କହିଲା।
ମୋଠୁ ଏବେ କହିଲା, ନାଇଁ ମୁଁ ସବୁ କାମ ନିଜେ କରି। ଏବେ କହୁଛି ଟାଇଟଲ ପେଜଟା ଟିକେ ପଠେଇ ଦଉନୁ।
ଗନ୍ଥାଟା କାଢ଼ିଦା କି?
ହଁ, କାଢ଼ିଦେ, ଗନ୍ଧି ହେଇଛି।
ଗନ୍ଧି ହେଇଯିବ, ନହେଲେ ଆଉ ଥରେ ଧୋଇବାକୁ ପଡ଼ିବ।
ମମି, ତୁ ତୋର ତଲବାର ଛାଣୁନି। ଆମର ମଡେଲ ଆଇଲା ଏବେ।
ଫ୍ୟାନ୍ଟା ବୁଲେଇ।
ମଡେଲ। ମମି କହିଲା ଏବେ ଫ୍ୟାନ୍ ବୁଲେଇଲେ ମଇଳା ବାହାରିବ। ଦେଖିବା କେତିକି ସ୍ନୋଫଲ୍ ହେଉଛି ମଇଳାର। ମମି ମମି ଏବେ।
ଗରମ ଗରମ ପବନ ବାହାରୁଛି କାନରୁ।
ହସୁଛି ରେ, ଗରମ ପବନ ବାହାରୁଛି ବୋଲି ହସୁଛି ନୁହଁ।
ତ ଏବେ ଟାଇମ୍ ହେଇଛି 4ଟା। ମୋର ଝଡ଼ାଝଡ଼ି ସବୁ କାମ ସରିଗଲାଣି। ସରିକିରି ମୁଁ ଏବେ ଛାଣୁଛି ପଣସ। ଛୋଟ ପଣସଟା ରହିଯାଇଥିଲା, ସେ ଯେଉଁ ବଡ଼ ପଣସଟା ଥିଲା କାଲି ନେଇକି ତାକୁ କଲି। ଯାହା ମୁଁ ଜଣେ ଖାଇଲି, ଖୁସି ମା ଖାଇଲାନି, ବାବୁ ତ ନାହିଁ, ଗାଁରେ ଅଛି। ଆଉ ବାକି ତ ତରକାରୀ ଫିଙ୍ଗିଦେଲି। ତ ଜଣେ ବା କେତେ ଖାଇ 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 ବିଜାର ଲାଗିଲା।
ଆଉ ଟିକେ ରହିଲା, ଫିଙ୍ଗିଦେଲି ତାକୁ। ଖୁସି ମା କହିଲା, ଥାଉ, ମୁଁ ରାତିକି ପକେଇ ଦହି ପକେଇକି ଖାଇ କହିଲା। ତ ରାତିକି ଦହି ଖାଇବାର ନାହିଁ ଜାଣିଛନ୍ତି, ସେଥିପାଇଁ ଫିଙ୍ଗିଦେଲା। ସିଏ ଆଉ ଖାଇବନି, ଥାନ୍ତା ଯଦି ସେ ଦହି ସେଉ କ'ଣ ସେ ପକେଇକି କରିକି ଖାଇଦେଲା। ତ ଆଉ ଗୋଟେ ଛୋଟ ପଣସ ଥିଲା, ତ ମୁଁ ଭାବିଲି ଯାଉଛି, କାମ ତ ସରିଲାଣି, ଆକୁ ଟିକେ ଚିପ୍ସ ଛାଣିଦେଲେ ଏବେ ଯିବା, ତାକୁ ଟିକେ ଗରମ ଗରମ କରି ଖାଇଦେବା। ସକାଳେ ପଖାଳ ଥିଲା, ଆଜି ଆଉ ଭାତ ମୁଁ ଆଉ ରାନ୍ଧିନି ଆଜି ଆଉ। ତାକୁ ଛାଣି ଟିକେ ଅଳ୍ପ ଟିକେ ଖାଇଦେବା, ରାତିକି ଯାହା ରୋଷେଇ କରିବା କଥା କରିବା। ଆଉ ମୁଁ କରିଛି ଟିକେ ଦହି, କଞ୍ଚା ଲଙ୍କା ଚାରିଟା, ଆଉ କ'ଣ, ହଁ, ଆଳୁ ସିଝା। ସକାଳରେ ଆଳୁ ଯେଉଁ ସିଝେଇଥିଲି ଥିଲା ଆଳୁ ସିଝା। ଆଳୁ ସିଝା ଦେଇକି ଯଦି ଚଟଣି କରିବେ, ତାର ଟେଷ୍ଟ ଅଲଗା। ତ ହେଇଯାଇଛି ଏଇଟା, ଦେଖନ୍ତୁ। କଞ୍ଚା ଲଙ୍କା, ଦହି, ଏ ଜିରା ରସୁଣ ବି ନେଇପାରିବେ। ତ ମୁଁ କରିଦେଇଛି। ତ ଇଏ ହେଇଗଲାଣି ଆମର ଗରମ ଗରମ ପଣସ ପକୋଡ଼ା। ଫୁଲ ଟିକେ ସବୁ ତୋଳା ତୋଳି କରିବା କାଲି ପାଇଁ। ଫୁଲ ବି ମଲ୍ଲି ଫୁଲ ଫୁଟୁଥିଲା, 2 ଦିନ ବାହାରି ପଡ଼ିଲା, ସବୁ କଡ଼ ସରିଗଲା, ଆଉ ଫୁଲ ବାହାରୁନି। ସେ ଗେଣ୍ଡୁ ଫୁଲ ବାଲାଟା ଆସୁଛି ନା ନାଇଁ ର?
ନା।
ସିଝିଛି ତ ୟା ପାଇଁ ଚାଉଳ ମୁଁ ବତୁରେଇଥିଲି, ବେସନ କାଳେ ହବ କି ନାହିଁ ଚଟଣିଟା ଦେଇକି ଲଗେଇକି ଖାଇଲି, ରାଗ ହେଇଥିବ କ'ଣ ଦେଖ। ତ ଚାଉଳ ଟିକେ ବତୁରେଇଥିଲି, କାଳେ ହବ କି ନାହିଁ, ବେସନ ଅଳ୍ପ ଟିକେ ଥିଲା। ମୁଁ କହିଲି ଅଳ୍ପ ଟିକେ ତ ହେଇଯିବ। ଭଲ ଅଛି, ହେଇଗଲା। ସେ ଚାଉଳ ସେମିତି ରହିଗଲା। ଭଲ ଅଛି। ବେସନଟା ରହିଲେ ବି ଡେଲି ଏବେ ବର୍ଷା ଲାଗିକି ରହୁଛି ନା, କାଲି ମୋତେ ଥଣ୍ଡା ଲାଗିଲା। ମୁଁ ଖୁସି ମାଆଙ୍କୁ କହୁଥିଲି, ଖୁସି ମା, ତୁ ଫ୍ୟାନ୍ ଲଗେଇ ଶୋ, ମୁଁ ଏପଟେ ଶୋଇ, ମୋତେ ଶୀତ ଲାଗୁଛି। ତ ବର୍ଷା ରେଗୁଲାର ଏବେ ଲାଗି ରହୁଛି।
କାଳେ ଖରା ଦିନେ ମମିର ଭଳିଆ ଚମଡ଼ା ସମସ୍ତଙ୍କୁ ଦେଖାଉ।
ହଁ।
ଶୀତ ମତେ ଏତେ ଗରମ ଲାଗୁଛି, ମମି ଶୀତ ଜାଣି।
ଥଣ୍ଡା ଲାଗୁଥିଲା। କାଲି ନିଦଟା ସମସ୍ତଙ୍କୁ ଟିକେ ଭଲ ହେଇଥିବ। ଗରମ ହେଇଗଲେ ନା ବାୟା ଲାଗୁଛି ଏଥିରେ। ଭଲ ଲାଗୁଛି ଚଟଣି? ହଁ।
ରାଗ ଅଛି।
ରାଗ ତ ହବ ଟିକେ। ସେ ଯେଉଁ କ'ଣ କହୁନାହାନ୍ତି, କ'ଣ କହୁଛନ୍ତି ମା ସେଇଟା?
ହଁ।
ଦେଖିବାକୁ ତ ସୁନ୍ଦର ଲାଗୁଛି, ଦେଖୁଛନ୍ତି ନା?